ତ ଫାଇନାଲି ଆମେ ପହଞ୍ଚିଗଲୁ ସୁଇମିଂ ପୁଲ୍। କେବଳ 100 ଟଙ୍କାରେ ଆପଣମାନେ ଗାଧେଇ ପାରିବେ। ତ ଆସନ୍ତୁ ଦେଖିବା ସୁଇମିଂ ପୁଲ୍। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୁଁ ବାହାରିଲି ରାୟଗଡ଼ା, ଆଉ ରାୟଗଡ଼ା ମାଝିଗରିଆଣୀ ମନ୍ଦିରକୁ ଆପଣମାନଙ୍କୁ ନେଇକି ଯିବି। ଚାଲନ୍ତୁ ମୋ ସହିତ, କାହିଁକିନା ମୁଁ ଯାଉଛି, ଆମ ଫ୍ୟାମିଲି ଯାଇଛନ୍ତି। ତ ଚାଲନ୍ତୁ ମାଝିଗରିଆଣୀ ମନ୍ଦିରକୁ ଯିବା, ଆଉ ମାଝିଗରିଆଣୀ ମନ୍ଦିରରେ କ'ଣ କ'ଣ ଅଛି ଆଉ ଆମେ କ'ଣ ପାଇଁ ଯାଉଛୁ ସବୁ ଆପଣମାନଙ୍କୁ ଦେଖେଇବି। ତ ବାହାରି ପଡ଼ିଲୁ ଆମେ, ବୁଲୁ ଆଉ ମୋର ବାହାରି ପଡ଼ିଲୁ। ତ ଯିବା ବୁଲୁ? ହଁ।
ହଁ।
ଆମ ସାଙ୍ଗମାନେ ଟିକେ ଦେଖେଇଦେବୁ ପାହାଡ଼ ଡଙ୍ଗର ଟିକେ ଦେଖା। ପାହାଡ଼ ଦେଖେଇଦେ ପାହାଡ଼। ତ ସାଙ୍ଗମାନେ ଦେଖନ୍ତୁ ପାହାଡ଼ କେମିତି ଅଛି। ଆମ ପଟର ପାହାଡ଼ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ପାହାଡ଼। ଆଉ ଏ ପାହାଡ଼ ଆମେ କ୍ରସ୍ କରିକି ବର୍ତ୍ତମାନ ଏବେ ଯିବୁ ନା ନାଇଁ ରେ?
ହଁ। Yes.
ତ ସାଙ୍ଗମାନେ, ଏବେ ଆପଣମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବି, ଯାହାକି ରାୟଗଡ଼ା ଗଲା ବାଟରେ ପଡ଼ିବ। ସେଇଟା ହେଉଛି ସବୁଠୁ ଫେମସ୍ ଜାଗା। ଆଉ ଚାଲନ୍ତୁ ଏଇନା ଦେଖିବା ସେଇ ଜାଗାକୁ। ସେଇ ଜାଗା ହେଉଛି ଆମର ପାହାଡ଼ିଆ ରାସ୍ତା, ଯେଉଁଟାକି ଆମେ ଡଙ୍ଗରକୁ ପୁରା କଟା ହେଇକି ରାସ୍ତାଟି ତିଆରି କରାହେଇଛି। ଏବେ ବର୍ତ୍ତମାନ ସେଇ ରାସ୍ତା ବାଟେ ଯିବା। ତ ରାୟଗଡ଼ା ପ୍ରଥମେ ଗଲେ ଆପଣମାନଙ୍କୁ ସେଇ ରାସ୍ତା ହିଁ ପଡ଼ିବ। ତ ଆମର ଏବେ ସବୁଠୁ ଫେମସ୍ ଜାଗା ହେଉଛି ସେଇଟା। ଆପଣମାନଙ୍କୁ ଅନେକ ଜାଗା କିଛି ବୁଲେଇବି, ଯେମିତିକି ରାୟଗଡ଼ାର ଭ୍ୟୁ ପଏଣ୍ଟ ଆଉ ଲଣ୍ଡା ପାହାଡ଼ ଆଉ ମାଝିଗରିଆଣୀ ମନ୍ଦିର ଇତ୍ୟାଦି ଆଉ ସବୁ ବୁଲେଇବି। ତ ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ଆମେ ମାନେ ରାୟଗଡ଼ାର ମୁକୁନ୍ଦପୁର ଘାଟି। ମୁକୁନ୍ଦପୁର ଘାଟି ଆପଣମାନେ ଜାଣିଥିବେ କେମିତି ଅଛି କେମିତି ନାହିଁ। ତ ଚାଲନ୍ତୁ ମୁକୁନ୍ଦପୁର ଘାଟି ଆପଣମାନଙ୍କୁ ଦେଖେଇଦେବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଘାଟିର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଆମେ କେମିତି ଘାଟି ବାଟେ ଗାଡ଼ିଟାକୁ ନେଉଛୁ ଆଉ କେମିତି ଯାଉଛୁ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ଘାଟି ରୋଡ଼। ଆଉ ଘାଟି ରୋଡ଼ରେ ଆମେ କେମିତି ଗାଡ଼ି ହୁଲଉଛୁ। ଏବଂ ମୁଁ ଚାବି ଅଫ୍ କରିଦେବି, କାହିଁକିନା ଚାବି ଅଫ୍ କରିଦେଲେ ଆମର କିଛି ପେଟ୍ରୋଲ ବଳିବ। ତ ଚାଲନ୍ତୁ ଦେଖିବା ଘାଟି ରୋଡ଼। ଏଇଟା ହେଉଛି ଆମର ସବୁଠାରୁ ଡେଞ୍ଜରସ୍ ରୋଡ଼, ମାନେ ଡେଞ୍ଜର ଜାଗା। ତ ଦେଖିବା ଚାଲନ୍ତୁ କେମିତି, ଦେଖନ୍ତୁ ଭ୍ୟୁ ପଏଣ୍ଟ ଦେଖନ୍ତୁ କେମିତି ଅଛି। ତ ପୁରା ପାହାଡ଼ିଆ, ପୁରା ପାହାଡ଼ିଆ ଏରିଆଟା। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ସବୁ ଦେଖିପାରିବେ।
ତ ଦେଖନ୍ତୁ ସାଙ୍ଗମାନେ ବୋର୍ଡ଼। ଆଉ ଆପଣମାନେ ଜୟପୁର ଯିବା ପାଇଁ ହେଲେ ଆପଣଙ୍କୁ 152 କିଲୋମିଟର ପଡ଼ିବ, ଆଉ ମୋଟୁ ଯିବା ପାଇଁ ହେଲେ ଆପଣଙ୍କୁ 351 କିଲୋମିଟର ପଡ଼ିବ। ଦେଖନ୍ତୁ ଏଇଠିରୁ। ଆଉ ଏଇପଟେ କ'ଣ ଅଛି? ବ୍ରହ୍ମପୁର ଅଛି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ପାହାଡ଼ଟା ପୁରା କ୍ରସ୍ କରିକି ଆସିଛୁ। ଦେଖନ୍ତୁ କେଡ଼େ ବଡ଼ ପାହାଡ଼। ଟିକେ ମୁଁ କ୍ୟାମେରାମ୍ୟାନକୁ କହିବି ଜୁମ୍ କରିଦିଅ ଟିକେ। ଦେଖନ୍ତୁ, ଏଇ ପାହାଡ଼କୁ ଆମେ ବର୍ତ୍ତମାନ କ୍ରସ୍ କରିକି ଆସିଛୁ। ତ ବହୁତ ମାନେ ବହୁତ ବାଙ୍କଟିକ ରୋଡ଼ ଅଛି, ମାନେ ଅଣଓସାରିଆ ରୋଡ଼ ଗୁଡ଼ାକ ଅଛି, ସବୁ ବିରକ୍ତ ଲାଗିଲା। ତ ବହୁତ ଭଲ ଥିଲା ଏବଂ ଜର୍ଣ୍ଣିଟା। ଦେଖନ୍ତୁ, ଏଇ ପାହାଡ଼କୁ ଆମେ କ୍ରସ୍ କରିକି ଆସିଛୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖିବି ରାୟଗଡ଼ାର ପାଞ୍ଚଟା ଟପ୍ ଫେମସ୍ ଜାଗା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇନା ଦେଖିବା ଲଣ୍ଡା ପାହାଡ଼ ଆଉ ନାକ ପାହାଡ଼ ଏବଂ ଝୁଲା ବ୍ରିଜ ଆଉ ମାଟିକରିଆଣୀ ମନ୍ଦିର ଏବଂ ବାଙ୍କଟିକ ରୋଡ଼, ଯାହାକି ଆପଣମାନେ କ୍ରସ୍ କରିକି ଦେଖି ସାରିଲେ। ତ ଚାଲନ୍ତୁ, ଏଇ ଚାରିଟା ଜିନିଷକୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭିଡ଼ିଓ ନୂଆ ଆସୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ନା, ଦେଖନ୍ତୁ ସେଇଟା ହେଉଛି ନାକ ପାହାଡ଼। ବର୍ତ୍ତମାନ ନାକ ପାହାଡ଼ ଆପଣମାନେ ଦେଖିସାରିଲେ, ବର୍ତ୍ତମାନ ସେତିକିରେ ବି ରହିନି। ତ ବର୍ତ୍ତମାନ ଆମେ ସେଇଟାକୁ ଯିବା, ସେ ପାଖକୁ ଯିବା ଆଉ ଯାଇକି ଦେଖିବା ନାକ ପାହାଡ଼ର ଭ୍ୟୁ ପଏଣ୍ଟଟା କେମିତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ନାକ ପାହାଡ଼ ହେଉଛି, ଦେଖନ୍ତୁ, ଜୁମ୍ ଟିକେ କରିଦେ। ତ ଦେଖନ୍ତୁ, ସେଇଟା ହେଉଛି ନାକ ପାହାଡ଼। ଆଉ ସେଇଠିକୁ ଆମେ ଏବେ ବର୍ତ୍ତମାନ ଯିବୁ ଆଉ ଗଲା ପରେ ଆପଣମାନଙ୍କୁ ପୁରା ରାୟଗଡ଼ାର ଭ୍ୟୁ ପଏଣ୍ଟଟା ଦେଖେଇବୁ। ତ ଚାଲନ୍ତୁ, ଆଉ ଡେରି କରନ୍ତୁନି। ଭିଡ଼ିଓଟା ଲଙ୍ଗ୍ ହେଇପାରେ, କିନ୍ତୁ ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ପହଞ୍ଚିଗଲୁ ଭ୍ୟୁ ପଏଣ୍ଟକୁ। ତ ଦେଖନ୍ତୁ, ସେଇଟା ହେଉଛି ନାକ ପାହାଡ଼। ଆଉ ଆପଣମାନଙ୍କୁ ଭ୍ୟୁ ପଏଣ୍ଟଟା ଦେଖିବି। ତ ବୁଲୁ କହିବି ମୁଁ, ଏପଟେ ଦେଖ, ପୁରା ଏରିଆଟା ଦେଖ। ତ ଦେଖନ୍ତୁ, ଏଇସବୁ ହେଉଛି ଭ୍ୟୁ ପଏଣ୍ଟ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର। ପୁରା ଟୋଟାଲ ରାୟଗଡ଼ା ଦିଶୁଛି। ଦେଖନ୍ତୁ, ପୁରା ଟୋଟାଲ ରାୟଗଡ଼ାଟା ଦିଶୁଛି। ଏଇଟା ହେଉଛି ଆମ ଭ୍ୟୁ ପଏଣ୍ଟଟା, ପୁରା ମସ୍ତ ଦେଖାଯାଉଛି। ଦେଖ, ପୁରା ରାୟଗଡ଼ା ଦେଖାଯାଉଛି।
ତ ଫାଇନାଲି ଆପଣମାନଙ୍କୁ ଭ୍ୟୁ ପଏଣ୍ଟଟା ଦେଖେଇଦେଲି। ବର୍ତ୍ତମାନ ଆମେ ଝୁଲା ବ୍ରିଜ୍ ଦେଖିଯିବା। ଝୁଲା ବ୍ରିଜ୍ ପରେ ଲଣ୍ଡା ପାହାଡ଼ ଦେଖିଯିବା। ଲଣ୍ଡା ପାହାଡ଼ର କିଛି ଅଖୁଆ କଥା ଅଛି, ତ ସେଇ କଥା ବିଷୟରେ ବି ଆପଣମାନଙ୍କୁ ମୁଁ କହିବି। ତ ଚାଲନ୍ତୁ ଏଇନା ଯିବା। ତାପରେ ଏଇଠି ଗୋଟେ ବୋଧେ 100 ଟଙ୍କା ସୁଇମିଂ ପୁଲ୍ ଅଛି, ଯିଏକି ଲବ ଭାଇ ଯାଇଥିଲେ ସେଇଟାକୁ। ମୁଁ ବି ଯିବି ସେଇଠିକୁ। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଦେଖିବା 100 ଟଙ୍କା ସୁଇମିଂ ପୁଲ୍ରେ ଯଦି ହେଉଛି ଯଦି ଗାଧେଇବା।
ଦୀପ ମାମା କଲ୍ କଲା।
ରାଗୁଳା ହେଇଯାଇଛି କି? ହଁ, ରାଗୁଳା ହେଇଯାଇଛି କି? ରାସ୍ତା ନାହିଁ କି? ଆଁ ନା, ଏବାଟେ ଗଲେ ହବ ନାହିଁ କି? ବାଇକ୍ ଫାଇକ୍ ଯିବ ନାହିଁ କି? ଯିବ ନାହିଁ ବାଇକ୍ ବୁଁ। ଓହୋ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଇନାଲି ଝୁଲା ବ୍ରିଜ୍ ଯିବା ପହଞ୍ଚିଗଲି, କିନ୍ତୁ ଏଇଟାରେ ଆଗୁଳା ହେଇଯାଇଛି, ଗାଡ଼ି ଫାଡ଼ି କିଛି ଯିବା ପାଇଁ ହେଉନି। ତ ମୁଁ ଏଇଟାକୁ ଡେଇଁକି ଯିବି। ତାପରେ ଆର ରହସ୍ୟ କ'ଣ ପାଇଁ ଆଗୁଳିଛନ୍ତି, କ'ଣ ପାଇଁ ନାହିଁ, ମୁଁ ପରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଆଗେ ଫାଷ୍ଟ ବୁଲିକି ଆସିବି।
ଅଟୋ ପଳେଇବ କିରା?
ତ ଆସନ୍ତୁ ଦେଖିବା ଝୁଲା ବ୍ରିଜ୍ର କିଛି ଦୃଶ୍ୟ। ତ ବହୁତ ଭଲ ଲାଗୁଛି ଝୁଲା ବ୍ରିଜ୍ଟା, କିନ୍ତୁ ଏଇଟାକୁ ବନ୍ଦ କରାହେଇଯାଇଛି। କ'ଣ ପାଇଁ ମାନେ ଆପଣମାନଙ୍କୁ କହିବି, ଆସନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଝୁଲା ବ୍ରିଜ୍ ଉପରେ ହିଁ ଅଛି। ଦେଖନ୍ତୁ, ଏଇଟାକୁ ବନ୍ଦ କରାଯାଇଛି, କିନ୍ତୁ ମୁଁ ଆସିକି ଏଇଠି ପହଞ୍ଚି ଯାଇଛି, କାହିଁକିନା ଏଇଟାକୁ ଆଗୁଳା ହେଇଯାଇଛି, ଗାଡ଼ି ଆଉ ପର୍ଯ୍ୟଟକମାନେ ଆସିପାରିବେନି, କାହିଁକିନା ଏଇଠି ବହୁତ ଆକ୍ସିଡେଣ୍ଟ ହେଉଛି, ମାନେ ବହୁତ ଲୋକ ମରିଯାଆନ୍ତି। ତ ସେଥିପାଇଁ ବୋଲିକି ଏଇଟାକୁ ବନ୍ଦ କରାହେଇଯାଇଛି। ତ ଦେଖନ୍ତୁ କେମିତି ହେଇଛି, ମାନେ ପ୍ରତିବର୍ଷରେ ଜଣେ ଜଣେ ଏଇଠାରେ ମୃତ୍ୟୁ ମାନେ ମରିଯାଆନ୍ତି। ତ ସେଥିପାଇଁ ବୋଲିକି ଏଇଟାକୁ ବନ୍ଦ କରାଯାଇଛି, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବନ୍ଦ କରାଯାଇଛି। ତ ଦେଖନ୍ତୁ, ସେପଟେ ବନ୍ଦ କରାଯାଇଛି, ଏପଟେ ବନ୍ଦ କରାଯାଇଛି, ଖାଲି ଗାଁ ଲୋକ ହିଁ ଯିବା ଆସିବା, ଆଉ ବାଇକ୍ ଗୁଡ଼ାକ କିଛି ନାହିଁ। ତ ଏଠାକୁ ବହୁତ ଲୋକ ଆସୁଥିଲେ, କିନ୍ତୁ ଏମିତି ଯେଉଁ ଘଟଣା ଘଟୁଥିବାରୁ ସେଥିପାଇଁ ବୋଲିକି ଏଇଟାକୁ ବନ୍ଦ କରାଯାଇଛି। ଦେଖନ୍ତୁ, ମାନେ ଏଇଠି ପ୍ରାୟ ଲୋକ ତ ମରିଯାଆନ୍ତି। ମରିଯାଆନ୍ତି ମାନେ କ'ଣ, ଏମିତି ବି ମାନେ ଆସୁଛନ୍ତି, ଫଟୋ ଭିଡ଼ିଓ କାଢ଼ୁଛନ୍ତି, କ'ଣ ହେଲେ ଏମିତି ହେଇଯାଉଛି। ତ ସେଥିପାଇଁ ବୋଲିକି ଏଇଟାକୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବନ୍ଦ କରାଯାଇଛି ରାୟଗଡ଼ା ଝୁଲା ବ୍ରିଜ୍। ନହେଲେ ଏଇଟା ବହୁତ ଫେମସ୍ ଜାଗାଟା। ତ ଏଇଠିକି ବହୁତ ଲୋକ ଆସୁଥିଲେ, କିନ୍ତୁ ଏବେ ଆଉ ଆସୁନାହାନ୍ତି, କାହିଁକିନା ଏଇଟାକୁ ବନ୍ଦ କରାଯାଇଛି, ତ ସେଥିପାଇଁ ଆସୁନାହାନ୍ତି। ତ ଏଇନା ଆମେ ପଳେଇ ଆସିଛୁ। ଦେଖନ୍ତୁ କେମିତି ହେଇଛି ଭ୍ୟୁ ପଏଣ୍ଟଟା, ଆପଣମାନେ ତ ଦେଖିପାରୁଥିବେ ଭ୍ୟୁ ପଏଣ୍ଟଟା, ମାନେ ଝୁଲା ବ୍ରିଜ୍ ଉପରୁ ଭ୍ୟୁ ପଏଣ୍ଟଟା ଆପଣମାନେ ଦେଖିପାରୁଥିବେ। ସେଇଠି ବୋଧେ କ'ଣ ଗୋଟେ କାମ ଚାଲିଛି। ଦେଖନ୍ତୁ, ସେଇଠି ବୋଧେ କ'ଣ ଗୋଟେ କାମ ଚାଲିଛି। ଆଉ ଆମେ ଆସିଥିଲୁ, ତିନି ଜଣ ଆସିଥିଲୁ। ଦେଖନ୍ତୁ, ତ ଆପଣମାନେ ଝୁଲା ବ୍ରିଜ୍ ବି ଦେଖିଦେଲେ, ଆଉ ଭ୍ୟୁ ପଏଣ୍ଟ ବି ଦେଖିଦେଲେ, ଆଉ ଆମର ରାୟଗଡ଼ାର ମୁକୁନ୍ଦପୁର ଘାଟି ବି ଦେଖିଦେଲେ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଏବେ ଲଣ୍ଡା ପାହାଡ଼। ଲଣ୍ଡା ପାହାଡ଼ର କିଛି ରହସ୍ୟ ଅଛି, ତ ଚାଲନ୍ତୁ ସେଟାକୁ ଯିବା ଏବଂ ଦେଖିବା ଲଣ୍ଡା ପାହାଡ଼, ଆଉ କ'ଣ ପାଇଁ ଲଣ୍ଡା ପାହାଡ଼ ତାକୁ କୁହନ୍ତି, ଆଉ ସେଇଠି କ'ଣ ସବୁ ହୁଏ, ମୁଁ ଆପଣମାନଙ୍କୁ ସବୁ କହିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଏଇନା ଯିବା ଲଣ୍ଡା ପାହାଡ଼। ଲଣ୍ଡା ପାହାଡ଼, ଚିଣ୍ଟୁ, ଲଣ୍ଡା ପାହାଡ଼ ଯିବା। ହଁ, ଏଇନା ଲଣ୍ଡା ପାହାଡ଼ ଯିବା। ତ ଚାଲନ୍ତୁ, ଲଣ୍ଡା ପାହାଡ଼ର କିଛି ମୁଁ ଆପଣମାନଙ୍କୁ କିଛି କହିବି। ତ ଏଇଟା ତ କ'ଣ ପାଇଁ ବନ୍ଦ କରାହେଇଥିଲା ଆପଣମାନଙ୍କୁ ତ କହିଲି। ଏମିତି ସବୁ ହେଉଥିଲା, ସେଥିପାଇଁ ବୋଲି ଗଭର୍ଣ୍ଣମେଣ୍ଟ ଆକୁ ବନ୍ଦ କରାହେଇଯାଇଛି। ତ ରାୟଗଡ଼ାର ଝୁଲା ବ୍ରିଜଟା ଦେଖନ୍ତୁ କେମିତି ବନ୍ଦ କରାହେଇଯାଇଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଲଣ୍ଡା ପାହାଡ଼। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରାୟଗଡ଼ାର ଲଣ୍ଡା ପାହାଡ଼, ଯାହାକି ପ୍ରେମୀ ଯୁଗଳମାନଙ୍କର ପାହାଡ଼ ବୋଲି କୁହାଯାଏ। ତ ଆସନ୍ତୁ ଆପଣମାନଙ୍କୁ ଦେଖେଇବି ପୁରା ଉପର। ଏଇଟା ହେଉଛି ଲଣ୍ଡା ପାହାଡ଼, ଯିଏକି ପ୍ରେମୀ ଯୁଗଳମାନେ ରୁହନ୍ତି। ଏଇଠି ସବୁ ଆମର ସନ୍ଧ୍ୟା ହେଲେ, ମାନେ ସନ୍ଧ୍ୟା ହେଲେ ଆମ ଭାଷାରେ କୁହନ୍ତି ଟୋକାଟୋକି। ସନ୍ଧ୍ୟା ହେଲେ ଟୋକାଟୋକି ପଳେଇ ଆସନ୍ତି, ଏଇଠି ବସନ୍ତି ଆଉ ଗପନ୍ତି। ତ ଏଇଠି ବହୁତ ଭଲ ଲାଗୁଛି। ଦେଖନ୍ତୁ, ମାନେ ସନ୍ଧ୍ୟା ହେଇଗଲା ମାନେ ଆମର ପ୍ରେମୀ ଯୁଗଳ ମାନେ ଆସିକି ହାଜର ଏଇଠି। ଓ ଭାଇ ରେ, କେଡ଼େ ବଡ଼ ପାହାଡ଼! ଏଇଟା ଲଣ୍ଡା ପାହାଡ଼ ବୋଲି କୁହନ୍ତି। ତ ଦେଖିପାରୁଥିବେ ଆପଣମାନେ ଲଣ୍ଡା ପାହାଡ଼। ଆଉ ଏଇଠି ଯିଏ ବି ଲଭ୍ କରନ୍ତି, ତାଙ୍କର ଲଭ୍ ସକ୍ସେସ୍ ହୁଏ ବୋଲି ଶୁଣିଥିଲି ମୁଁ। ତ ଦେଖନ୍ତୁ, ଏଇଠି ସେମିତି ନାଁ ଲେଖିଛନ୍ତି, ମଥୁରା ଉପେନ୍ଦ୍ର, ମାନେ ଏଇଟା ଦୁଇ ସାଙ୍ଗର ନାଁ ଲେଖିଛନ୍ତି। ବର୍ତ୍ତମାନ ଏଇଠି ବହୁତ ଜଣଙ୍କର ନାଁ ବି ଲେଖୁଛନ୍ତି। ତ ହାଲିଆ ହେଇଗଲୁ। ବୁଲୁ, ଦେଖିଲୁ କି ଲଣ୍ଡା ପାହାଡ଼? ଏଇଠି ହେଉଛି ପ୍ରେମୀ ଯୁଗଳମାନଙ୍କ ପାହାଡ଼ ଏଇଟା। ତ ଆପଣମାନେ ତ ଜାଣିଥିବେ, ରାୟଗଡ଼ାର ଲଣ୍ଡା ପାହାଡ଼ ମାନେ ପ୍ରେମୀ ଯୁଗଳ ପାହାଡ଼। ସନ୍ଧ୍ୟା ହେଲେ ଆସିକି ଏଇଠି ସବୁ ଟୋକା ଟୋକି ବସିଥାନ୍ତି। ତ ଏଇଟା ହେଉଛି ସେଇ ଲଣ୍ଡା ପାହାଡ଼, ଯାହାକି ରାୟଗଡ଼ା ଟାଉନ୍ ମଝିରେ ଅଛି। ଆଉ ବହୁତ ଜଣ ଆସନ୍ତି। ଏଇଟା ହେଉଛି ସେ ଲଣ୍ଡା ପାହାଡ଼, ଆପଣମାନେ ତ ଦେଖି ସାରିଲେ। ତ ଲଣ୍ଡା ପାହାଡ଼ରୁ ଭ୍ୟୁ କିଛି ଅଲଗା ପ୍ରକାର ଦେଖାଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି ଭ୍ୟୁଟା। ତ ଦେଖନ୍ତୁ, ଲଣ୍ଡା ପାହାଡ଼ର ଭ୍ୟୁଟା ଏମିତି। ଦେଖନ୍ତୁ, ଲଣ୍ଡା ପାହାଡ଼ର ଭ୍ୟୁଟା ଏମିତି। ଆଉ ଲଣ୍ଡା ପାହାଡ଼ ଭିତରେ ତ ବହୁତ କିଛି ଅଛି, କିନ୍ତୁ ଆମର ଚିଣ୍ଟୁ ଭାଇ କହିବେ। ଚିଣ୍ଟୁ ଭାଇ କାହିଁକିନା ରାୟଗଡ଼ାର ଟିକେ ପୁରୁଣା ଲୋକ ହେଇଯାଇଛନ୍ତି। ତ ଚିଣ୍ଟୁ ଭାଇ ପଚାରିବା। ଚିଣ୍ଟୁ ଭାଇ, ଏଇ ଲଣ୍ଡା ପାହାଡ଼ କ'ଣ ପାଇଁ ଏଇଠି, ମାନେ ଲଣ୍ଡା ପାହାଡ଼ ବିଷୟରେ ଟିକେ କୁହ କ'ଣ ହେଲେ। ଆରେ ଲାଜ ହଉନ, କୁହ। ମାନେ ଏଇଟା କ'ଣ ପାଇଁ ଫେମସ୍, କ'ଣ ନାହିଁ, ଟିକେ କହିବେ? ହଁ।
ପ୍ରେମିକାମାନଙ୍କ ପାଇଁ।
କ'ଣ?
ପ୍ରେମିକାମାନଙ୍କ ପାଇଁ।
ପ୍ରେମିକା। ତ ଦେଖୁଥିଲେ, ଚିଣ୍ଟୁ ଭାଇ ବି କହୁଥିଲେ ଏଇଟା ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଫେମସ୍, ଯାହାକି ପ୍ରେମୀ ଯୁଗଳମାନେ ସନ୍ଧ୍ୟା ହେଲେ ଆସନ୍ତି, ସକାଳ ହେଲେ ଆସନ୍ତି, ଖରାବେଳେ ଆସନ୍ତି। ତ ଏଠାରେ ବସନ୍ତି ଆଉ ତାଙ୍କେ ମନ ଇଚ୍ଛା, ମାନେ ମନ ଇଚ୍ଛା ଯାହା ମନରେ ଥିବ ତା ଏଠାରେ କଥା ହେଇକି ଯାଆନ୍ତି। ଆଉ ମନ୍ଦିର ବି ଅଛି ସେପଟ, ଆଉ ଏପଟ ପାହାଡ଼, ସେପଟ ରେଷ୍ଟ ସାଇଡ଼୍ ବି ଅଛି ପ୍ରେମୀ ଯୁଗଳମାନଙ୍କ ପାଇଁ ବସିବା ପାଇଁ। ତ ଏଇଟା ଫେମସ୍ ଅଛି କେବଳ ଲଣ୍ଡା ପାହାଡ଼ ଫେମସ୍ ଅଛି କେବଳ ରାୟଗଡ଼ାରେ ପ୍ରେମୀ ଯୁଗଳମାନଙ୍କ ପାଇଁ, ଯିଏକି ପ୍ରେମୀ ଯୁଗଳମାନେ ଯିଏକି ବସିକି କଥା ହେଇପାରିବେ। ମାନେ ଧରିନିଅ ଘରେ ଯଦି ବସିକି କଥା ହେବେ, କେତେ ସମୟ କଥା ହେଇପାରିବେନି। ଆଉ ହ୍ୱାଟ୍ସଆପ୍ରେ କଥା ହେଲେ କେତେ ସମୟ କଥା ହେବେ, କଥା ହେଇପାରିବେନି। ଇନଷ୍ଟାରେ ଚାଟ୍ କରିବେ ବୋଲେ କେତେ ସମୟ ଚାଟ୍ କରିପାରିବେ, ଚାଟ୍ କରିପାରିବେନି। ତ ସେଥିପାଇଁ ବୋଲିକି ଏଇ ପାହାଡ଼କୁ ସମସ୍ତେ ଆସନ୍ତି ସନ୍ଧ୍ୟା ହେଲେ, ତ ବସନ୍ତୁ। ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ଥିଲା, ତ ବହୁତ ଭଲ ଲାଗିଲା। ତ ଶେଷରେ ଆମେ ଦେଖେଇବା ଆପଣମାନଙ୍କୁ ସୁଇମିଂ ପୁଲ୍। ତ ଚାଲନ୍ତୁ ସୁଇମିଂ ପୁଲ୍ ଯିବା। ଆଉ ପ୍ରେମ ପାହାଡ଼କୁ ତ ଏଇଠି ରଖିଦେବା, କାହିଁକିନା ମୁଁ ପ୍ରେମ ବିଷୟରେ ବି ବହୁତ କିଛି ଜାଣିନି। ଯାହା କହିଥିଲି ଶୁଣିଥିଲି ତାହା କହିଦେଲି ମୁଁ। ତ ଏଇଟା ହେଉଛି ଲଣ୍ଡା ପାହାଡ଼। କ'ଣ ପାଇଁ ଲଣ୍ଡା ପାହାଡ଼ କୁହନ୍ତି? ତ ମୁଁ ଜାଣିଥିଲି ପ୍ରେମୀ ଯୁଗଳମାନେ ଆସନ୍ତି, ତ ସେଇଥିପାଇଁ ଲଣ୍ଡା ପାହାଡ଼ କୁହନ୍ତି, ତ କହିଦେଲି। ତ ଚାଲନ୍ତୁ, ଏଇନା ଏବେ ଆମେ ସୁଇମିଂ ପୁଲ୍କୁ ଯିବା। ତ ଫାଇନାଲି ଆମେ ପହଞ୍ଚିଗଲୁ ସୁଇମିଂ ପୁଲ୍। କେବଳ 100 ଟଙ୍କାରେ ଆପଣମାନେ ଗାଧେଇ ପାରିବେ। ତ ଆସନ୍ତୁ ଦେଖିବା ସୁଇମିଂ ପୁଲ୍। ତ ସାଙ୍ଗମାନେ, ଆମର ବୋଧେ ଦୁର୍ଭାଗ୍ୟ, କାହିଁକିନା ଏଇଟାକୁ ଆସିଥିଲୁ ଗାଧୋଇବା ପାଇଁ, କିନ୍ତୁ ଏଇଟା ତାଲା ପଡ଼ିଯାଇଛି, ତାଲା ପଡ଼ିଯାଇଛି। ତ ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇଦେବି ଭିତର ପଟର। ଦେଖନ୍ତୁ ଭିତର ପଟର କିଛି ଭ୍ୟୁ ଆପଣମାନଙ୍କୁ। କୁକୁର ବି ଜଗିଛି ଏଠି। ଭାଇ, ମାଲିକ ନାହାନ୍ତି କି ରେ? ତ ଦେଖନ୍ତୁ, ଏଇଠିକି ହିଁ ଲବ ଭାଇ ଆସିଥିଲେ ଗାଧୋଇବା ପାଇଁ। ଯେଉଁ ଲବ ଆଂସାଦ, ଆପଣମାନେ ଜାଣିଥିବେ ଲବ ଆଂସାଦ, ଯାହାକି ୱାର୍ଲଡ ଯାକ ବୁଲିକି ତାଙ୍କେ ଭିଡ଼ିଓ ବ୍ଲଗିଂ କରୁଛନ୍ତି। ତ ତାଙ୍କେ ଆସିଥିଲେ ଏଇଠିକୁ ଗାଧୋଇବା ପାଇଁ। କେବଳ 100 ଟଙ୍କାରେ ସୁଇମିଂ ପୁଲ୍ ଥିଲା। ତ ଦୁର୍ଭାଗ୍ୟର କଥା, ଆମେ ଆସିଥିଲୁ କିନ୍ତୁ ସେଇଟା ବନ୍ଦ କରାଯାଇଛି, ମାନେ ବନ୍ଦ ମାନେ ଚାବି ଦିଆଯାଇଛି। ତ ଏଇନା ଆଉ କ'ଣ କରିବୁ? ଏଇନା ପଳେଇବୁ। କିନ୍ତୁ ଦେଖିବା ପାଇଁ ଆସିଥିଲୁ ସୁଇମିଂ ପୁଲ୍ଟା, ସୁଇମିଂ ପୁଲ୍ଟା ଆଉ ଖୋଲା ନାହିଁ। ଦେଖନ୍ତୁ, ଏଇଟା ହେଉଛି ସୁଇମିଂ ପୁଲ୍, ସୁଇମିଂ ପୁଲ୍ଟା ଏଇଟା। ଆଉ ଆମେ ଗାଧେଇ ବୁଲି ଆସିଥିଲୁ, କିନ୍ତୁ ଦୁର୍ଭାଗ୍ୟର କଥା ଚାବି ଦିଆଯାଇଛି। ଆଉ କ'ଣ କରିବା କୁହ? ହଉ, ପଳେଇବା, ଆଉ କ'ଣ କରିବା? ପଳେଇବା ନା ବୁଲୁ?
ତ ସାଙ୍ଗମାନେ, ନେକ୍ସଟ ଥର ଆସିଲେ ମୁଁ ଆପଣମାନଙ୍କୁ ରାୟଗଡ଼ାର ସୁଇମିଂ ପୁଲରେ ଗାଧେଇବି କେବଳ 100 ଟଙ୍କାରେ। 100 ଟଙ୍କାରେ ଆପଣମାନେ ମଜା ନେଇପାରିବେ। ତ ଚାଲନ୍ତୁ, ଏଇନା ତ ପଳେଇବା, ତ ପୁଣି ଆସିଲେ ଦେଖାବା। ତ ଲବ ଭାଇ ଆସିଥିଲେ ବୋଲି ମୁଁ ବି ଆସିଥିଲି। ଲବ ଭାଇଙ୍କ ପରି ଗାଧେଇ ବୋଲି ଭାବୁଥିଲି, କିନ୍ତୁ ଲବ ଭାଇ ଗାଧେଇ କିଣିଲେ ଆଉ ମୁଁ ଗାଧେଇ ପାରିଲିନି। ତ ଚାଲନ୍ତୁ ପଳେଇବା।